ନୂଆ ବର୍ଷରେ କଣ ଖାଇବା କରୁଛ?
ଆଲୋ ମଟନ, ତୁ ଖାଇବୁ କି?
ହଁ।
ଆସୁନୁ।
କେତେ ସୁନ୍ଦର ଦେଖାହଉଛି।
ଆ କଷା ଖାଇବୁ, ଆଇଲୁ ଆଇଲୁ।
ବଢିଆ। ସିଝେଇକି କରିଦେଇଛ ବୋଧେ, ଆଗ ସିଝେଇ ଦେଇଛ?
ନା ନା, ଡାଇରେକ୍ଟ ଘଣ୍ଟା ହେଲେ କଷୁଛି। ମେନ୍ କଷାଟା ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି।
ସତରେ ବଢିଆ ଦେଖାହଉଛି ବୋଉ। ଆଉ ତମ ଭଙ୍ଗା ଚୁଲି।
ଅଳ୍ପ। ଆମେ ତିନି ଜଣ, ତିନି ଜଣ 600 ଆସିଛି।
ତମ ଭଙ୍ଗା ଚୁଲି ଦେଖି ଲୋକ ଆଗ ଖାଇବାକୁ ଆସିବେ।
ତୁ ତ କାଲି ଭାଙ୍ଗିଛୁ, କିଏ ଭାଙ୍ଗିଛି କି? ନିଜେ ଭାଙ୍ଗି ଦେଇଛି କୁକୁରକୁ ବିଲେଇକି ବାଡେଇକି ବୋଧେ।
ହଁ।
ଆଉ କହୁଛି କଣ ନା।
କେତେ ସୁନ୍ଦର ଦେଖାହଉଛି ବୋଉ ରୋଷେଇ ମୁଁ ଏବେ?
ଆଚ୍ଛା, ଥାଳି ଆଣେ, ଖାଇବୁ ଆଣେ ଆ। ହଁ। ଆଉ?
ନା ନା ବୋଉ, ମୁଁ ଖାଇବିନି। ନନା ଖାଇନାହାନ୍ତି, କେହି ଖାଇନାହାନ୍ତି, ମୁଁ ଖାଇବିନି।
ନନା ନ ଖାଇଲେ ତୁ ପୁରା ଛୋଟ ପିଲାଟା, ତୁ ଖାଇବୁନି?
ନାଇଁ, ମୁଁ ଖାଇବିନି।
ପୁଅ ଥିଲେ ମୋ 10 ଥର ଖାଇଥାନ୍ତା। ତୁ ବୋଉ ହେଲେ କଣ ଗଲି ଗଲି ଗୋଟେ ଝିଅଟେ ଫେରେ ନା ନାଇଁ କାହାର? ତୁ ବି ମୋର ଝିଅ।
ନା ଥାଉ, ମୁଁ ଖାଇବିନି। ନନା ଖାଇନାହାନ୍ତି, ଆସନ୍ତୁ ସାଙ୍ଗ ହେଇ ଖାଇବା ଆଇଲେ।
ଆଇଲୁ। ଆ। ଆ ଖଣ୍ଡେ ଖାଇଦେବୁ ଆ। ଦେଖିଲୁ, ଖଣ୍ଡେ ମଟନ ସିଝିଗଲେ ଦେଖିଲୁ। ନେ, କେତେ ସୁନ୍ଦର ଦେଖାଯାଉଛି। ନେ, ଏଇ ଦି ଖଣ୍ଡ ଖାଇଦେ ନେ।
ନା, ମୁଁ ଖାଇବିନି।
ନେ ନେ, ତୁ ପୁରା ଆମ ଘରର ଝିଅ। ନନା ନ ଆସନ୍ତୁ, ତାଙ୍କ ପାଇଁ ରଖିଦବା, ଆମେ ଶାଶୁ ବୋହୂ ଖାଇବା।
ହଉ, ବାଧ୍ୟ କରୁଛ ଯଦି ଖାଉଛି, କିନ୍ତୁ ଇଚ୍ଛା ନାହିଁ।
କିନ୍ତୁ ଇଚ୍ଛା ଅଛି।
ହଉ, ଠିକ ଅଛି।
ଦେଖ, କଷାଟା ତେଲ ହେଇ ବାହାରିଗଲେ ଜାଣିବ ଯେ ହେଇଗଲା।
ଯାଉଛି ଆଉ।
ଏ ତେଲ ବାହାରିଗଲା। କେତେ ସୁନ୍ଦର ଦେଖାଯାଉଛି।
ତାତିଛି?
ହଁ, ଆଉ ତତଲା।
ତାତିଲେ ତ ମୁଁ ଖାଇପାରିବିନି।
କେତେ ସୁନ୍ଦର। ଦି ଖଣ୍ଡ ଦେଇଛି, ବେଶୀ ନାହିଁ।
ତିନିଟା।
ହଁ, ତିନିଟା ଆଉ ତୁ ଛୋଟ।
ଗୋଟେ ରଖିଦିଅ।
ନା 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 ନା, ଥାଉ। ଯା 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 ଖା।
ଗଳ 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 ଗଳ। କାଇଁ ଗଳଉଛି କହିଲ? ଆଦେହରେ ଗୋଟେ ଆଳୁ ଅଛି, ସେ ଆଳୁଟା ଗଳଉଥିଲି। ସେ ଆଳୁକୁ ନ ଖାଇବି ବୋଲି ଗଳଉଥିଲି। ମୁଁ ଜାଣି ପାରୁନାହାନ୍ତି ରେ।
ତା ଭିତରେ ଏମିତି କଥା ଅଛି ବୋଲି ମୁଁ ଜାଣିନି। ଏକା ମଟନ ଯାହା, ଆଳୁ ବି ସେଇଆ। ଯାଉଛି ରୋଷେଇ ସରିଗଲେ।
ବଢିଆ ବାସ୍ନା ହଉଛି। ବୋଉ ହାତ ରନ୍ଧା ଟେଷ୍ଟି ରୋଷେଇ ବୋଉ।
ପୁରା ଟେକିଦେଲେ ବୋଉ ବସିକି କରିବ, ସେ ଖାଇବ।
ମୁଁ ଟିକେ ଖାଇକି ଏବେ କହୁଛି ବୋଉ କେମିତି କରିଛନ୍ତି।
ମୁଁ ତ ଏମିତି
ଟିକେ ଖାଉଛି। ହୁଁ।
ଭଲ ହେଇଛି? ଲୁଣ ଠିକ ଅଛି? ଆଁ?
ଆଉ ଟିକେ ପଡିବ କଣ?
ଟିକେ ପାଣି ଦିଆହେଲେ ଟିକେ ପାଣି ରହିବ ନା, ଟିକେ ପାଣି ଦିଆହେଲେ ଲୁଣ ପଡ଼ିବନି। କଷା ଠିକ ଅଛି ତ? ସିଝି ଯାଇଛି? ଆଁ?
ହୁଁ।
ଠିକ ଅଛି, ଖାଇସାରିକି କହିବା କେମିତି ଲାଗୁଛି।
ବଢିଆ। ବହୁତ ତାତିଛି।
କିଏ ଖାଇବ ଆସ। କାହାର ଆଜି କଣ ହେଇଛି କମେଣ୍ଟରେ ଦିଅ।
ହ୍ୟାଲୋ।
ଆମର ଆଜି ମଟନ ନା ମୁଁ ରୋଷେଇ ପାଖରେ ଅଛି, ଖାଇବିନି।
ବୋଉ।
ଯାହାହେଲେ ନନା ଖାଇବେ।
ହଉ ଠିକ ଅଛି, ମୁଁ ଖାଇଦଉଛି, ତମେ ଦେଖ।
ହଁ, ନନା ଖାଇବେ। ଯାହାହେଲେ ଖାଇବାଟା ଠିକ ନୁହେଁ। ଏମିତି ଗୋଟେ ଦୂରକୁ ଗଲେ ହେରି ଖାଇଲେ ଚଳିବ। ତୁ ଖା, ତୁ ତ ଛୋଟ ପିଲାଟା, ଆଉ ତୁ ଖା। ଶାଶୁ ଥିଲା ବୋହୂ ପୁରା ସବାରେ ହାରେ ନା।
ରୋଷେଇରେ ହାରେ ନା।
ସବାରେ ହାରେ ନା।
ବାପ ଥିଲା ପୁଅ ସଭାରେ ହାରେ ନା, ଶାଶୁ ଥିଲେ ବୋହୂ ରୋଷେଇ ସଂସାର କରିବାରେ ହାରେ ନା।
ହଁ, ରାଇଟ୍ ଆନ୍ସର ଦେଉରୁ 100କେ 100 ଟଙ୍କା ପାଇବୁ।
ଦେଇଦବ, ରଖିବନି।
ନା ନା, ପାଣି ଦେଇ ଦଉଛି ଆଁ।
ହଁ।
ଆଜି ଡାଲି ଆମର ହେଇନି, ଡାଲି ବି ଆମର ହୁଏନି। ଟିକେ ଜୁକୁ ଟିକେ ରହିବ। ତିନିଟା ଲୋକ ତ ଆଉ କିଏ କଥା। ପୁଅ ଆଇଲେ ମଟନ ହବ, ଆଉ 2-4 ଦିନ ଗଲେ ଆଉ ଟିକେ ହବ। କାରଣ ପୁଅ ଆସିନି ନୂଆ ବର୍ଷକୁ, ସେ ଆଇଲା ମାନେ ସମ୍ଭାଳିବ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର। ଯାଉଛି ପାଣି ଦେଇଦେବି।
ଆଜି ଖାଲି ଗୋଟେ ସାଲାଡ ସହିତ ଆଉ କିଛି ଦରକାର ନାହିଁ।
କିଛି ନାହିଁ, ଖାଲି କାକୁଡ଼ି ସାଲଡ଼ ହବ, ଦହି ପଡ଼ିଛି।
ହଉ, ମୁଁ ଖାଇଦଉଛୁ।
ଗରମ ପାଣି ଟିକେ ଦେଇ।
ଗରମ ପାଣି କାହିଁ ଦଉଛ ତା ଦେହରେ?
ଆରେ ଗରମ ପାଣି ଦେଲେ ମାଛ ତରକାରୀ ହଉ ଇଏରେ ଭଲ ଦେଲେ ଭଲ, କଞ୍ଚା ପାଣି ଦେଲେ ପାଣିଚିଆ ଲାଗେ ସେ। ହଁ, ନହେଲେ ପାଣିଚିଆ ଲାଗିବ। ଅଳ୍ପ ଗରମ ପାଣି ଦବ।
ବୋଉ ଆମର ଫାଷ୍ଟରୁ ଆଇଁଷ ଯେତେବେଳେ କରିବେ, ମଟନ ହଉ, ଚିକେନ ହଉ, ମାଛ ହଉ, ଗରମ ପାଣି ଫୁଟେଇକି ଦିଅନ୍ତି।
ଆଉ ମୁଁ ଚିକେନ ମଟନ ମାଛ ହେଲେ ପୁଅ କହିବ ବୋଉ ବୋଉ ତମେ କର, ବୋଉ କହିବ ବୋଉ ତମେ କର। ଯାହା ହେଲେ ବି କହିବ ବୋଉ ତମେ କର। ମାଛ ଆଇଲେ ଏବେ ମାମା
ଜଣେ କଲେ ଆଉ ଜଣେ ବସିକି ଖାଇବାକୁ ଟେଷ୍ଟି। ତମେ ଦେଖ।